ଦେଖ, ତାପରେ ଆମର ବନ୍ଧନୀ ଉଠେଇବା ସରିଲା। ତାପରେ ଆମେ ସରଳକର ଆରମ୍ଭ କରିବା। Example 1, 7x minus 5y plus 3z minus 4x plus 8y minus z plus 5x minus y plus 6z minus 3x plus 2y minus 7z। ଆକୁ ଆମେ କେମିତି କରିବା? ମୋତେ ବର୍ତ୍ତମାନ କୁହ, ଆ ଦେହରେ କେତେଟା ପଦ ଅଛି ଗଣ? 1, 2, 1, 2, 3, 4, 5, 6, 7, 8, 9, 10, 11, 12। କେଇଟା ପଦ ଅଛି? 12ଟା ପଦ। ବୁଝିପାରିଲ? କେତେଟା ପଦ ଅଛି? 12ଟା ପଦ। ତାହେଲେ ପ୍ରଥମ ପଦର ସଂଖ୍ୟା, ଚିହ୍ନ, ଏକକ କହିଯିବ। ପ୍ରଥମ ପଦ ହେଲା 7x, ତା ଚିହ୍ନ ହେଲା ପ୍ଲସ୍, ସଂଖ୍ୟା ହେଲା 7, ଏକ୍ସ ହେଲା ଏକକ। ଦ୍ୱିତୀୟ ପଦ ହେଲା -5y। ଲକ୍ଷ୍ୟ କରୁଛ ତ ପିଲାମାନେ? ଟିକେ ଲକ୍ଷ୍ୟ କର ଭଲ କିରି, ମନ ଦେଇ ଏଇଠୁ ବୁଝ। ଏଇଟା ସବୁବେଳେ ସରଳକର ଦରକାର। ଆର -5ୱାଇର ଚିହ୍ନ ହେଲା ମାଇନସ୍, ସଂଖ୍ୟା 5, ଏକକ ୱାଇ। ପ୍ଲସ୍ 3 ଜେଡ୍ ର ଚିହ୍ନ ହେଲା ପ୍ଲସ୍, ସଂଖ୍ୟା ହେଲା 3, ଏକକ ହେଲା ଜେଡ୍। -4x, ଚିହ୍ନ ହେଲା ମାଇନସ୍, ସଂଖ୍ୟା ହେଲା 4, ଏକକ ହେଲା ଏକ୍ସ। ପ୍ଲସ୍ 8ୱାଇ, ଚିହ୍ନ ହେଲା ପ୍ଲସ୍, ସଂଖ୍ୟା ହେଲା 8, ଏକକ ହେଲା ୱାଇ। ମାଇନସ୍ ଜେଡ୍, ମାଇନସ୍ ହେଲା ଚିହ୍ନ, ସଂଖ୍ୟା କିଛି ନାହିଁ ମାନେ 1, ଜେଡ୍ ହେଲା ଏକକ। ଏଇଭଳିଆ ଆଉ ସବୁ ତମେ ଜାଣିଗଲ, ଆମର ତ ଆଗରୁ ପଢ଼ା ହେଇଯାଇଛି। ପ୍ରତ୍ୟେକ ପଦର ଗୋଟିଏ ଚିହ୍ନ ଥାଏ, ଗୋଟିଏ ସଂଖ୍ୟା ଥାଏ, ଗୋଟିଏ ଏକକ ଥାଏ। ତାହେଲେ ଆମେ ଏଥରକ ଏଠି କେଇଟା ପଦ ଦେଇଛି? 12ଟା ପଦ। 12ଟା ପଦର ଚିହ୍ନ, ସଂଖ୍ୟା, ଏକକ ଆମେ ସବୁ ଜାଣିଗଲୁ। ତାପରେ କ'ଣ କରିବା? ସରଳକର ନିୟମକୁ ଯିବା। 1 ନମ୍ବର, ବନ୍ଧନୀଉଠାଅ। ଏଠି କ'ଣ ବନ୍ଧନୀ ଅଛି? ବନ୍ଧନୀ ନାହିଁ। ତାପରେ 2 ନମ୍ବର, ସମାନ ଏକକ ଗୁଡ଼ିକ ପାଖକୁ ପାଖ ଆଣିବା। ସମାନ ଏକକ ଗୁଡ଼ିକ ପାଖକୁ ପାଖ ଆଣ। Is equal to 7x, ଯୋଉଟା ପାଇଲା ତା ତଳେ ଗାର ଦେଇଦେବ। ଆଉ କୋଉଠି ଏକ୍ସ ଅଛି ଦେଖ, -4x। ବୁଝିପାରୁଛ ନା ନାହିଁ? ମୁଁ ସମାନ ଏକକ ଗୁଡ଼ିକ ପାଖକୁ ପାଖ ଆଣୁଛି, ମାନେ ଏକ୍ସ ପାଖକୁ ଏକ୍ସ, ୱାଇ ପାଖକୁ ୱାଇ, ଜେଡ୍ ପାଖକୁ ଜେଡ୍। ତାପରେ ପ୍ଲସ୍ 5x। ମୁଁ ଗାର କାହିଁ ଦଉଛି ତାଙ୍କ ତଳେ ନା, କାଳେ ଆଉ ତ ମାନେ ଛାଡ଼ିଯିବିନି କାହାକୁ। -3x। ବୁଝିହେଲା? ସମାନ ଏକକ ପାଖକୁ ମୁଁ ସମାନ ଏକକ ଘିନି ଆଇଲି। ଖାଲି କାହାର ଆଣିଲି? ଏକ୍ସ ର। ଯେମିତି ଏକ୍ସ ର ଆଣିଲି, ସେମିତି ଆସିବ ତାପରେ ୱାଇ ର, ତାପରେ ଆସିବ ଜେଡ୍ ର। ତାହେଲେ ୱାଇ ର ଡାକି ଯାଅ ତମେ, ଡାକ। -5y plus 8y। କଣ କୋଉଠି କଷ୍ଟ ଅଛି ଆରେ? -y plus 2y। ସରିଗଲା ୱାଇ ନା ଆଉ ଅଛି? ଏକ୍ସ କି ୱାଇ ର ଆଉ କଣ ରହିଲେ? ତାପରେ ଆସିବ କିଏ? ସେ ଜେଡ୍ ଏକକ, plus 3z minus z plus 6z minus 7z। ଦେଖ, ସମସ୍ତଙ୍କ ତଳେ ସବୁ ଗୁଡ଼ିକ ପଦ ଆମେ ଲେଖିଦେଲେ। ଉପରେ ଯୋଉ 12ଟା, ତଳେ ସେଇ 12ଟା ଯାକ ଲେଖିଦେଲେ। ଏଥର ବୁଝିପାରିଲ? ଆଚ୍ଛା କହିଲ, କେଇ ରକମ ଏକକ ହେଲା ଆମର? ଦେଖ, ଏକ୍ସ, ତାପରେ ୱାଇ, ତାପରେ ଜେଡ୍। ଗୋଟିଏ ଗାଁରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ତିନିଟି ସମ୍ପ୍ରଦାୟର ଲୋକ ଥିଲେ। ଆମେ ହିନ୍ଦୁଙ୍କ ପାଖକୁ ହିନ୍ଦୁଙ୍କୁ ଘିନି ଆସିଲେ, ମୁସଲମାନ ପାଖକୁ ମୁସଲମାନଙ୍କୁ ଘିନି ଆସିଲେ, ଖ୍ରୀଷ୍ଟିଆନ ପାଖକୁ ଖ୍ରୀଷ୍ଟିଆନ ଘିନି ଆସିଲେ। ଅର୍ଥାତ୍ ଏକ୍ସ ପାଖକୁ ଏକ୍ସ ସବୁ ନେଇଗଲେ, ୱାଇ ପାଖକୁ ୱାଇ ସବୁ ନେଇଗଲେ, ଜେଡ୍ ପାଖକୁ ଜେଡ୍ ନେଇଗଲେ। ଏଥରକ ବୁଝିପାରିଲ? ସମାନ ଏକକ ଗୁଡ଼ିକ ପାଖକୁ ପାଖ ଆଣ। ଲେଖିଦେଲି ସମାନ ଏକକ ଗୁଡ଼ିକ ପାଖକୁ ପାଖ। ତାପରେ କ'ଣ ନିୟମ ଅଛି ନା, ସମାନ ଏକକ ଭିତରେ ପ୍ରଥମେ ପ୍ଲସ୍ ଗୁଡ଼ିକ ଲେଖିବା, ତାପରେ ମାଇନସ୍ ଲେଖିବା। ଆଚ୍ଛା, ଏଠି ଯୋଉ ଏକ୍ସ ଏକକ, ଆଗରେ ଦେଖିଲ ପ୍ଲସ୍ କେଇଟା ଅଛନ୍ତି? ଏ ମୂଳଟା କିଛି ଚିହ୍ନ ନାହିଁ ମାନେ ପ୍ଲସ୍, +7x +5x, ଦୁଇଟା ଅଛନ୍ତି। 7x + 5x, ପ୍ରଥମେ ପ୍ଲସ୍ ଗୁଡ଼ାକ ନେଇଦେଲି, ତାପରେ ମାଇନସ୍, -4x -3x। ସରିଗଲା। ଦେଖୁଛ, ସମାନ ଏକକ ମଧ୍ୟରେ ପ୍ରଥମେ ପ୍ଲସ୍ ଗୁଡ଼ିକ ଲେଖିଲି, ତାପରେ ମାଇନସ୍ ଗୁଡ଼ିକ, ଖାଲି ସଜେଇଲି, ଆଉ କ'ଣ ଦରକାର ଅଛି? ସେମିତି ୱାଇ ଏକକର ଡାକ, +8y + 2y -5y -y। ସରିଗଲା। ସେମିତି ଜେଡ୍ ର ପ୍ରଥମେ ପ୍ଲସ୍, ତାପରେ ମାଇନସ୍, +3z +6z -z -7z। ବୁଝିହେଲା? କ'ଣ ଆଦେହରେ କୋଉଠି କଷ୍ଟ ଅଛି? ପ୍ରଥମେ ଏକ୍ସ ଏକକର ଏଠି ତିନି ରକମ ଏକକ ହେଲା। ଗୋଟିଏ ହେଲା ଏକ୍ସ ଏକକ ବାଲା, ଗୋଟିଏ ହେଲା ୱାଇ ଏକକ ବାଲା, ଗୋଟିଏ ହେଲା ଜେଡ୍ ଏକକ ବାଲା। ଇଏ ଏକ୍ସ ଏକକର ପ୍ରଥମେ ପ୍ଲସ୍ ଲେଖିଲି, ତାପରେ ମାଇନସ୍, ୱାଇ ର ପ୍ରଥମେ ପ୍ଲସ୍, ତାପରେ ମାଇନସ୍, ଜେଡ୍ ର ପ୍ରଥମେ ପ୍ଲସ୍, ତାପରେ ମାଇନସ୍। କ'ଣ ଆଦେହରେ ଅସୁବିଧା ରହିଲା? ଏ ଯାଏଁ ପୁରା ବୁଝିହେଇଗଲା। ତାପରେ ସେ କହିଲା, ଯେତେ ଗୁଡ଼ିଏ ପ୍ଲସ୍ ଅଛି ତାକୁ ମିଶେଇକିରି ଗୋଟିଏ କରିଦିଅ। କ'ଣ ସେଇ ଗୋଟିଏ ଏକକ ଭିତରେ? ଆଉ କ'ଣ ଆ ପ୍ଲସ୍ ନେଇ ଆ ପ୍ଲସ୍ ମିଶେଇବା ନା, ଆଙ୍କରି ଭିତରେ କେତେଟା ପ୍ଲସ୍? ଦିଟା ପ୍ଲସ୍ ମିଶେଇ ଦିଅ ମନେ ମନେ। 7x + 5x କେତେ ହେଲା? 12x। ସେଇଠୁ ମାଇନସ୍ ଗୁଡ଼ାକ ବନ୍ଧନ ଦେଇ ମିଶେଇବା, -4x -3x ହେଲା। ଏକରୁ ଅଧିକ ଥିଲେ, ଏଠି ଆମର ଦିଟା ଅଛନ୍ତି, ଗୋଟିଏ ଥିଲେ କିଛି ଆଉ ଦିଆ ନଥାନ୍ତା, ଖାଲି -4x ମୁଁ ଲେଖି ଦେଇଥାନ୍ତି। ବୁଝିପାରୁଛ? ମାଇନସ୍ ଯୋଉଠି ଗୋଟିଏରୁ ଅଧିକା ଥବ, ସେଠି ବନ୍ଧନ ଦିଆହବ। କହିଥିଲି କୋଉଠି ବନ୍ଧନଟା ଦିଆହବ? ଏ ମାଇନସ୍ ଚିହ୍ନ ପରେ ଦେଇକିରି ଭିତରେ ଚିହ୍ନ ଧଡ଼ା ଚିହ୍ନ ବଦଳେଇ ଦେବ। 4x + 3x 7x, ତା ଚିହ୍ନ ହବ କ'ଣ ନା ମାଇନସ୍, ଏଇ ଯୋଉ ଚିହ୍ନଟା ଏଇଠି। ବୁଝିପାରିଲ? ଯଦି ମାଇନସ୍ ଗୋଟିଏ ଥାନ୍ତା, ଆଉ ବନ୍ଧନୀ ଦେଇନଥାନ୍ତେ। ଗୋଟିଏ ତ ଆଉ କ'ଣ ଅଛି, ସେ ଖାଲି -4x ଲେଖି ଦେଇଥାନ୍ତେ। କିନ୍ତୁ ଗୋଟିଏରୁ ଅଧିକ ଥିଲେ ତାକୁ ବନ୍ଧନୀ ଦେଇ ଦେଇକିରି ତା ଭିତର ଚିହ୍ନ ବଦଳେଇକିରି ଏଠି ଲେଖିଦେବା 4x + 3x। ଆଉ ଆକୁ ଆମେ -3x ପଡ଼ିବନି, ଚିହ୍ନ ବଦଳିଗଲା ବା। 4x + 3x 7x, ତା ଚିହ୍ନ ହବ କି ନା ଏଇ ମାଇନସ୍। ବୁଝିପାରିଲ? ତାପରେ ସେମିତି ୱାଇ ର କୁହ, 8y + 2y କେତେ ହବ? 10y। ତାପରେ ତା ମାଇନସ୍, କେଇଟା ଅଛନ୍ତି ମାଇନସ୍ ୱାଇ ର? ଦିଟା। ଦିଟା ଥିଲେ ବନ୍ଧନ ଦିଆହବ, ଗୋଟିଏ ଥିଲେ ଦେଇନଥାନ୍ତେ। -6y ହେଲା। 5y minus Y, ଏଟା ସଂଖ୍ୟା କିଛି ନାହିଁ ମାନେ 1, 5 1 6, ଆଉ କ'ଣ? ସେମିତି ଜେଡ୍ ର +6 3 9 ଜେଡ୍, ମାଇନସ୍ ଦିଟା ଅଛି, ବନ୍ଧନ ଦେଇ ଦେଇ ମିଶେଇ ଦେବା, 7 1 8 ଜେଡ୍, ତା ଚିହ୍ନ ହବ ମାଇନସ୍। ବୁଝିପାରୁଛ? ବର୍ତ୍ତମାନ କ'ଣ ଦେଖୁଛ? ଏକ୍ସ ଏକକର ଦିଟା, ୱାଇ ଏକକର ଦିଟା, ଜେଡ୍ ଏକକର ଦିଟା। ଦିଟା ମାନେ ପୁଣି ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍। ଯୋଉ ସୂତ୍ରଟା 5 ନମ୍ବରରେ ଆମର ଡକାଇଛି, ସମାନ ଏକକ ଭିତରେ ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍ ହେଲେ କ'ଣ କରିବା? ଦେଖିବା, ଯୋଉ ଚିହ୍ନ ବଡ଼ ସେଇ ଚିହ୍ନ ଦବା। ପ୍ଲସ୍ଟା ବଡ଼ ନା ମାଇନସଟା ବଡ଼? ଏଠି ପ୍ଲସ୍ ବଡ଼, ପ୍ଲସ୍ ଅଛି 12, ତେଣୁ ମୂଳରେ ପ୍ଲସ୍ ଦବା ଯା ନ ଦବା ସେଇଆ। ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଆଖି ବୁଜି ଫେରିଦିଅ। 12ରୁ 7 ଗଲେ 5। ଏକକ ଯାହା ଅଛି ସେୟା ଲେଖିଦେଲେ। କ'ଣ ଆଦେହରେ କଷ୍ଟ ରହିଲା? ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍ ହେଲେ ଦେଖିବା, ଯୋଉ ଚିହ୍ନ ବଡ଼ ସେଇ ଚିହ୍ନ ଦେବା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିବା।
ଏକକ ଯାହା ଥିବ ସେଇଆ ଲେଖିବା। ସେଠି ଦେଖ, +10y minus 6y, ତାହେଲେ କେତେ ହବ? ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, କାହା ଚିହ୍ନ ବଡ଼? ପ୍ଲସ୍। ବଡ଼ ସଂଖ୍ୟାର ସାନ ସଂଖ୍ୟା ପଡ଼ିବା, 10ରୁ 6 ଗଲେ 4 ୱାଇ। ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, କାହା ଚିହ୍ନ ବଡ଼? ପ୍ଲସ୍। 9ରୁ 8 ଗଲେ 1, 1 ଲେଖା ନା ଖାଲି ଜେଡ୍ ନେଇଦେବା। ବୁଝିପାରିଲ? ଆଚ୍ଛା, ଏଠି ଥାନ୍ତା +10y minus 10y, କ'ଣ ହେଇଥାନ୍ତେ? କଟି ଯାଇଥାନ୍ତେ, କେହି ବଡ଼ ସାନ ନାହାନ୍ତି। +10y minus 10y କଟି ଯାଇଥାନ୍ତେ। ଏଠି ଯଦି ଥାନ୍ତା +9z minus 9z, କଟି ଯାଇଥାନ୍ତା, ଜିରୋ ହେଇଯାଇଥାନ୍ତା। ମିଶାଣ ଫେଡ଼ାଣରେ ସବୁବେଳେ କଟିଗଲେ ଜିରୋ, କିନ୍ତୁ ଗୁଣନ ହରଣରେ ସବୁ କଟିଗଲେ 1, ମନେ ରଖିଥିବ। ତାହେଲେ 5x plus 4y plus z, ଆଉ ଏ ମିଶାଣ ଫେଡ଼ାଣ ହେଇପାରିବ କି? ଆଉ କ'ଣ ଆଙ୍କ ଏକକ ସମାନ କି? ଅଲଗା ଅଲଗା ଏକକ, ଆଉ ଏ ମିଶାଣ ଫେଡ଼ାଣ ହେଇପାରିବେ ନାହିଁ। ତେଣୁ ଆମର ଏଇଠି ରହିଲା ଆନ୍ସର। ବୁଝି ହେଇଗଲା? Example 2, 5x minus 3y plus z minus 6x plus 5y minus 2z plus 9x plus 2y minus 4z minus 4x plus y minus 3z। ଆକୁ ସରଳକର କରିବା। ଏକରେ ବନ୍ଧନୀଉଠାଅ। ଆମର ତ ଏଠି ବନ୍ଧନୀ ନାହିଁ ଆଉ, ତେଣୁ ବନ୍ଧନୀ କ'ଣ ଉଠେଇବା? ତାପରେ ସମାନ ଏକକ ଗୁଡ଼ିକ ପାଖ ପାଖ ଆଣିବା। କୁହାଯାଇଛି ସମାନ ଏକକ ଘେନି ଆସ ଏଥରକ ସମାନ ଏକକ ପାଖ ପାଖ। 5x, ତାପରେ ମାଇନସ୍ 6x। ହଁ, ତମକୁ କହୁଥିଲି ଯୋଉଟାକୁ ଲେଖିବ ତା ତଳେ ଗାର ଦେଇଯିବ। Plus 9x minus 4x। ତାହେଲେ ଏଇଗୁଡ଼ିକ ଆମର ଲେଖା ସରିଗଲା ଏକ୍ସ ଏକକର। ତାପରେ ଆସିବ ଦେଖ ମାଇନସ୍ 3ୱାଇ, ଖୁସିରେ କରିଯିବ, କିଛି ନାହିଁ। Plus 5y plus 2y plus y plus z minus 2z minus 4z minus 3z। ସରିଗଲା? ବୁଝିପାରିଲେ ଏଥରକ ମୁଁ କ'ଣ କଲି? ସମାନ ଏକକ ଗୁଡ଼ିକ ପାଖ ପାଖ ଘିନି ଆସିଲି। ଏକ୍ସ ପାଖକୁ ଏକ୍ସ, ୱାଇ ପାଖକୁ ୱାଇ, ଜେଡ୍ ପାଖକୁ ଜେଡ୍। ତାହେଲେ କେତେ ରକମ ଏକକ ହେଲା? ରକମେ, ଦୁଇ ରକମ, ତିନି ରକମ ହେଲା। ଏକ୍ସ ପାଖକୁ ଏକ୍ସ ଆସିଲା, ୱାଇ ପାଖକୁ ୱାଇ ଆସିଲା, ଜେଡ୍ ପାଖକୁ ଜେଡ୍ ଆସିଲା। ଆଉ ମୁଁ କାହିଁକି ଉପରେ ଗାର ମାରୁଛି ନା କାଳେ କିଏ ଆଉ ବାକି ରହିଗଲା କି ଲେଖିବାରେ, କାହାକୁ ଆମେ ଛାଡ଼ି ଦେଇଗଲେ କି ଭୁଲରେ? ଆଚ୍ଛା, ଆଙ୍କ ଭିତରେ ଏଥରକ ସହଜ, ପ୍ରଥମେ ପ୍ଲସ୍ ଗୁଡ଼ିକ ତାପରେ ମାଇନସ୍ ଗୁଡ଼ିକ ନେଇଦେବା। ଲେଖ, ପ୍ଲସ୍ କେଇଟା ଅଛନ୍ତି? ଦିଟା। Plus 5x plus 9x, ତାପରେ ମାଇନସ୍ 6x minus 4x। ୱାଇର ତିନିଟା ପ୍ଲସ୍ ଅଛନ୍ତି, 5y plus 2y plus y, minus ଅଛି ଗୋଟିଏ, ତାର ଯେତିକି ଥବ ଆମେ କ'ଣ ଆଉ ଚୋରି କରିବା ନା କ'ଣ କରିବା? ତାପରେ ଜେଡ୍, ଜେଡ୍ ର ପ୍ଲସ୍ ଗୋଟେ ହେଲେ ଯାଉ ଗୋଟିଏ ଜେଡ୍ ଅଛି, ତାପରେ ମାଇନସ୍ ଅଛି ତିନିଟା, 2z minus 4z minus 3z। ବୁଝିପାରିଲ? ଆଚ୍ଛା, ଆର ଏକ୍ସ ର ପ୍ଲସ୍ ଏରାକ ମିଶେଇ ଗୋଟିଏ କର, ମାଇନସ୍ ଗୁଡ଼ିକ ବନ୍ଧନୀ ଦେଇ ମିଶାଅ। ଏକରୁ ଅଧିକା ଥିଲେ, ଆଉ ଗୋଟିଏ ଥିଲେ ବନ୍ଧନୀ ଦେବା ଦରକାର ନାହିଁ। ଆଚ୍ଛା, କେତେ ହେଲା? 9 5 14 x, minus 6 x minus 4 x। ବନ୍ଧନୀ ନେବା ନା ନାହିଁ? ଗୋଟାଏରୁ ଅଧିକା ଅଛି, ବନ୍ଧନୀ ନେବା। 6 x plus 4 x minus 10 x। କହିଦେଲି କୋଉଠି ବନ୍ଧନୀ ନେବା, ମାଇନସ୍ ଚିହ୍ନ ପରେ। ଆଚ୍ଛା, ଆର ୱାଇ ର ପ୍ଲସ୍ ଟା ମିଶାଅ। 5 y plus 2 y plus y, 5 2 7 1 8 y। Minus ଗୋଟିଏ ଅଛି, ସେ ଗୋଟିଏ ଲେଖିବା, ଆଉ କ'ଣ ବନ୍ଧନୀ ଦେବା ଏଠି? ଗୋଟିଏରୁ ଅଧିକା ଥିଲେ ବନ୍ଧନୀ ଦେଇ ମିଶେଇଥାନ୍ତେ। ମାଇନସ୍ 3 ୱାଇ। ସେମିତି ଜେଡ୍ ର ପ୍ଲସ୍ ମିଶାଅ, ଗୋଟିଏ ଅଛି, ସେ ଗୋଟିଏ ରହିଲା, ତା ମାଇନସ୍ ଗୁଡ଼ାକ ଗୋଟିଏରୁ ଅଧିକା ଅଛି, ବନ୍ଧନୀ ଦେଇ ମିଶା ହବ, ଆଉ ସମସ୍ତଙ୍କ ଚିହ୍ନ ବଦଳିଯିବ। 4 2 6 3 9, ମାଇନସ୍ 9 ଜେଡ୍। ବୁଝିଗଲା? ବର୍ତ୍ତମାନ ଆମର ତ ଏଇ ତିନି ପ୍ରକାର ଏକକ ଏକ୍ସ, ୱାଇ, ଜେଡ୍। ଆଙ୍କ ଭିତରେ ଆମେ କ'ଣ ଦେଖୁଛେ ବର୍ତ୍ତମାନ? ସମାନ ଏକକ ଭିତରେ ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍। ଏକ୍ସ ର ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, ୱାଇ ର ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, ଜେଡ୍ ର ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍। ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍ ହେଲେ ଆମେ ଦେଖିବା କ'ଣ, କାହାର ଚିହ୍ନ ବଡ଼? କିଏ ସେ ବଡ଼? ପ୍ଲସ୍। ତେଣୁ ମୂଳରେ ପ୍ଲସ୍ ଚିହ୍ନ ଦେବା। ମୂଳରେ ପ୍ଲସ୍ ଦବା ଯା, ନ ଦେବା ସେଇଆ। ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିବା। 14ରୁ 10 ଗଲେ 4 ଏକ୍ସ। ସରିଲା ପାଠ। ଏଠି ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, କାହା ଚିହ୍ନ ବଡ଼? ପ୍ଲସ୍। 8ରୁ 3 ଗଲେ 5 ୱାଇ। ଏଠି ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, କାହା ଚିହ୍ନ ବଡ଼? ମାଇନସ୍। ଯୋଉ ଚିହ୍ନ ବଡ଼, ସେଇ ଚିହ୍ନରେ ଦେବା। 9ରୁ ଆ ସଂଖ୍ୟା ହେଲା 1, 9ରୁ 1 ହେଲେ 8, 8 ଜେଡ୍ ଆନ୍ସର। ବୁଝିଗଲା? ଦେଖିଦିଅ ଏ ଦିଟା। ଏଇ ସରଳକର ସବୁବେଳେ ଆମର ଦରକାର ପଡ଼ିବ। ପ୍ରତ୍ୟେକ ଅଙ୍କରେ ସରଳକର ନିହାତି ରହିଥିବ। Example 3, 6a minus 4b plus 7 minus 3a plus 8b minus 3 minus a minus b minus 1 minus 4a plus 2b minus 5। ଆସିବ ସରଳକର। କ'ଣ କରିବା? ଏକରେ ସମାନ ଏକକ ଗୁଡ଼ିକ ପାଖ ପାଖ ଘିନି ଆସିବା। ଆଣ। 6a ସଇଲା, ଆଉ ଗୋଟିଏ ଅଛି, minus 3a minus a minus 4a minus 4b। ଏ ପରେ ବି ଆରମ୍ଭ ହେଇଗଲା। 4b plus 8b minus b plus 2b ତାପରେ ପ୍ଲସ୍ 7, ଖାଲି ସଂଖ୍ୟା, minus 3 minus 1 minus 5। ବୁଝିହେଲା? ତାହେଲେ ଏଠି କେଇ ରକମ ଏକକ ହେଲେ? ତିନି ରକମ, ଏ, ବି ଆଉ ସଂଖ୍ୟା। ଏ ହେଲା ଗୋଟିଏ ରକମ ଏକକ, ବି ହେଲା ଗୋଟିଏ, ଆଉ ଖାଲି ସଂଖ୍ୟା ହେଲା ଗୋଟିଏ। ତିନି ରକମ ଏକକ। ଆଙ୍କ ଭିତରେ ଆମେ ପ୍ରଥମେ ପ୍ଲସ୍, ତାପରେ ମାଇନସ୍ ସଜାଡ଼ି ଦେବା। ଏ ଭିତରେ ପ୍ଲସ୍ କେ ଗୋଟିଏ ଅଛି 6a, ଆଉ ତିନିଟା ଯାକ ମାଇନସ୍ ଅଛି। Minus 3a minus a minus 4a। ପ୍ରଥମେ ପ୍ଲସ୍, ତାପରେ ମାଇନସ୍ ସଜାଡ଼ିଲେ ଏ ଏକକର, ବି ଏକକର ପ୍ରଥମେ plus, plus 8b plus 2b minus 4b minus b। ଆର ଦିଟା ପ୍ଲସ୍, ଦିଟା ମାଇନସ୍। ତାପରେ ସଂଖ୍ୟା ପ୍ଲସ୍ 7 ଗୋଟିଏ ଅଛି, ଆଉ ତିନିଟାଙ୍କ ସଂଖ୍ୟା ମାଇନସ୍, -3, -1, -5। ବୁଝି ହେଇଗଲା? ପ୍ରଥମେ ପ୍ଲସ୍, ତାପରେ ମାଇନସ୍ ସଜାଡ଼ି ଦେଲେ। ପ୍ଲସ୍ ଗୁଡ଼ାକ ମିଶେଇକିରି ଗୋଟିଏ କରିବା। ଆର ତ ଗୋଟିଏ ପ୍ଲସ୍, ସେ ସେଇ ଗୋଟିଏ ରହିଲା। ମାଇନସ୍ ଗୁଡ଼ିକ ବନ୍ଧନ ଦେଇ ମିଶେଇବା, ଗୋଟିଏରୁ ଅଧିକା ଥିଲେ। 3 1 4 4 8। ଆଉ ଯଦି ଗୋଟିଏ ମାଇନସ୍ ଥାନ୍ତା, ଆମେ କ'ଣ ବନ୍ଧନ ଦେଇ ମିଶେଇଥାନ୍ତେ? ଆଚ୍ଛା, ପ୍ଲସ୍ ବି ର ପ୍ଲସ୍ ଆର ମିଶେଇ ଦିଅ। 8 2 10 ବି, ତାର ମାଇନସ୍ ଗୁଡ଼ାକ ବନ୍ଧନ ଦେଇ ମିଶେଇ ଦିଅ। 4 1 5 ବି, ତା ଚିହ୍ନ ହବ ମାଇନସ୍। କହିଥିଲି, ମାଇନସ୍ ଗୁଡ଼ିକ ବନ୍ଧନ ଦେଇ ମିଶେଇବ, ତା ଚିହ୍ନ ହବ ମାଇନସ୍। ତାପରେ ସଂଖ୍ୟାର ପ୍ଲସ୍ ମିଶେଇ ଦିଅ, 7। ତା ମାଇନସ୍ ଗୁଡ଼ିକ ବନ୍ଧନ ଦେଇ ମିଶେଇ ଦିଅ। 3 1 4 ପ୍ଲସ୍ 5 9। ବୁଝି ହେଇଗଲା? ବର୍ତ୍ତମାନ ଦେଖ, ସମାନ ଏକକ ଭିତରେ ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍। ଏ ଏକକର ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, ବି ଏକକର ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, ସି ଏକକ ଏହା ରହିଲା। ଏ ସଂଖ୍ୟା ଗୁଡ଼ିକ ଏଇ ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍ ହେଲେ ଦେଖିବା କାହା ଚିହ୍ନ ବଡ଼ ଅଛି। କିଏ ସେ ବଡ଼? ମାଇନସ୍। ମାଇନସ୍। ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେରିଲେ 8ରୁ 6 ଗଲେ 2, ଏକକ ଯାହା ଅଛି ସେଇଆ ଲେଖିଦେଲେ। ଏଠି ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, କାହା ଚିହ୍ନ ବଡ଼? ପ୍ଲସ୍। 10ରୁ 5 ଗଲେ 5, ବି। ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, କାହା ଚିହ୍ନ ବଡ଼? ମାଇନସ୍। 9ରୁ 7 ଗଲେ 2। ଆନ୍ସର। ଆଉ କ'ଣ ଏ ମିଶା ହେଇପାରିବ? ଆଉ ଇଏ କ'ଣ ସମାନ ଏକକ ଆଙ୍କ ଭିତରେ କିଏ ସେ ଅଛନ୍ତି? Example 4, 4a square minus 2ab plus 3 minus 6b square plus 3ab minus 1 plus 5a square minus 3b square plus 2bc minus 2 minus a square minus 3c square ଆସିବ। କ'ଣ କରିବା? ଏକରେ ବନ୍ଧନୀଉଠାଅ, ବନ୍ଧନୀ ତ ନାହିଁ। ଦୁଇରେ ସମାନ ଏକକ ଗୁଡ଼ିକ ପାଖ ପାଖ ଆଣିବା। ଆଣ, 4 ଏ ସ୍କୋୟାର ଗଲା, ଆଉ ଗୋଟିଏ ସ୍କୋୟାର ଅଛି, ପ୍ଲସ୍ 5 ଏ ସ୍କୋୟାର, ଆଉ ଗୋଟିଏ ଅଛି ମାଇନସ୍ ଏ ସ୍କୋୟାର, ଆଉ ଗୋଟିଏ ରହିଗଲା କି ଏ ସ୍କୋୟାର? ଟିକେ ଲକ୍ଷ୍ୟ କର ଭଲ କିରି। ଗଲା। ତାପରେ ମାଇନସ୍ 2ab plus 3ab ଆଉ ତ ନାହିଁ ଏ ବି, ସରିଗଲା। ତାପରେ ପ୍ଲସ୍ 3, ଖାଲି ସଂଖ୍ୟା, ସେଇଠୁ -1 -2, ସରିଗଲା। 3, 1 ଆଉ 2, ଏଇ ତିନିଟା ତ ଅଛି। ଆଉ ତାପରେ ଦେଖିବା minus 6 b square minus 3 b square, ଆଉ ତ ନାହିଁ ବି ସ୍କୋୟାର। ଏ ସଂଖ୍ୟା ତ ସରିଛି ଏଟା। ଆଉ ହଁ, ଆଉ କିଏ ରହିଲା ଦେଖ। ଏ ତ ସରିଲା, ସରିଲା। ପ୍ଲସ୍ 2 BC, ଆଉ ତ ବିସି ଏକକ ବାଲା ନାହାନ୍ତି, ଗୋଟିଏ ରହିଲା ତାର ଏଇଠି। ତାପରେ ମାଇନସ୍ 3 ସି ସ୍କୋୟାର, ତାର ବି ସେ ଗୋଟିଏ। ଆଉ କଣ ଆମେ ଯିବା ତାକୁ ଆଉ କୋଉଠି ଚୋରି କରି ଆଣିବା? ତାର ଯାହା ଅଛି ସେଇଆ। ତାପରେ ଦେଖିବା ଏ ସ୍କୋୟାରର ପ୍ଲସ୍ ଗୁଡ଼ିକ, ପ୍ରଥମେ ପ୍ଲସ୍ ଗୁଡ଼ିକ, ତାପରେ ମାଇନସ୍ ଗୁଡ଼ିକ ଲେଖ।
ସଜେଇଦେବା। Plus 4 a square plus 5 a square minus a square ସରିଗଲା। ତାପରେ a b, plus 3 a b minus 2 a b ପାଇଗଲେ ଏ ବିର। ତାପରେ ସଂଖ୍ୟା plus 3 minus 1 minus 2। ତାପରେ ବି ସ୍କୋୟାର, ବି ସ୍କୋୟାର ତ ଜମା ପ୍ଲସ୍ ନାହାନ୍ତି, ତାର ଖାଲି ମାଇନସ୍ ଆମେ ନେଇଦେବା। Minus 6 b square minus 3 b square। 2 b ସିର ଗୋଟିଏ, ତାର ସେ ଗୋଟିଏ ରହିଲା। 3 ସି ସ୍କୋୟାର ଗୋଟିଏ, ସେ ଗୋଟିଏ ରହିଲା। ତାହେଲେ କେଇ ରକମ ଏକକ ହେଲା? ରକମେ 2, 3, 4, 5, 6, ଛଅଟା ପ୍ରକାର ଏକକ ଆମର ଏଠି ରହିଗଲେ। ଆଗ ଭିତରେ ଆମେ ପ୍ରଥମେ ପ୍ଲସ୍, ତାପରେ ମାଇନସ୍ ଗୁଡ଼ିକ ଆମେ ସଜାଡ଼ି ଗଲେ। ସେଠୁ ପ୍ଲସ୍ ଗୁଡ଼ିକ ମିଶେଇ ଗୋଟିଏ କର, ମାଇନସ୍ ଗୁଡ଼ିକ ବନ୍ଧନୀ ମିଶାଅ ଏକରୁ ଅଧିକା ତାହେଲେ 4 a square plus 5 a square, 9 a square minus a square ସରିଗଲା। ଆଉ ଏ ବିର ପ୍ଲସ୍ ମିଶାଇଲେ ତ ସେ ଗୋଟିଏ ରହିବ, ଆଉ ସେ ପ୍ଲସ୍ ଥ୍ରୀ ବି ଗୋଟିଏ, ତାର ମାଇନସ୍ ଟୁ ଏ ବି ଗୋଟିଏ। ସେଇଠୁ ସଂଖ୍ୟାର ପ୍ଲସ୍ ସବୁ ମିଶେଇ ଦେଲେ ସେ ପ୍ଲସ୍ ଥ୍ରୀ, ପ୍ଲସ୍ ଗୋଟିଏ ଅଛି, ଏ ମାଇନସ୍ ଦୁଇଟା ଅଛନ୍ତି, ତାକୁ ବନ୍ଧନରେ ମିଶେଇ ଦେବା, ଭିତର ଚିହ୍ନ ବଦଳିଯିବ। କେତେ ହବ? Minus 3, plus 1 plus 2 3, ତା ଚିହ୍ନ ହବ ଏଇ ମାଇନସ୍। ସେଇଠୁ ତାପରେ ବି ସ୍କୋୟାରର ପ୍ଲସ୍ ଜମା ନାହାନ୍ତି, ତାର ମାଇନସ୍ ଗୁଡ଼ିକ କ'ଣ କରିବା? ବନ୍ଧନରେ ଦେଇକିରି ମିଶେଇଦେବା, ମାଇନସ୍ 9 ବି ସ୍କୋୟାର, ତା ଚିହ୍ନ ହବ ମାଇନସ୍, ସଂଖ୍ୟା ମିଶିଯିବ। ଆଉ ଟୁ ବି ସି ତ ଗୋଟିଏ ଅଛି, ସେ କାହା ସହିତ ମିଶାଣ ଫେଡ଼ାଣ ହବନି। ଆଉ ସି ସ୍କୋୟାର ତ ଗୋଟିଏ ଅଛି, ସିଏ କାହା ସହିତ ମିଶାଣ ଫେଡ଼ାଣ ହବନି। ଆଉ ସରିଗଲା। ଦେଖ, ଏ ସ୍କୋୟାରର ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, କାହା ଚିହ୍ନ ବଡ଼? ପ୍ଲସ୍। ଆଉ 9ରୁ 1 ଗଲେ 8, 8 ଏ ସ୍କୋୟାର। ଏଇଠି plus 3 a b minus 2 a b, ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, କାହା ଚିହ୍ନ ବଡ଼? ପ୍ଲସ୍। 3ରୁ 2 ଗଲେ 1, 1 ଲେଖା ନା ଖାଲି ଏକକ ଏ ବି। ଆଉ plus 3 minus 3, plus ଯେତିକି ମାଇନସ୍ ସେତିକି ହେଲେ କଟିଯିବ, ଜିରୋ, ଆଉ ଲେଖିବାନି। ଏଠୁ ମାଇନସ୍ 9 ବି ସ୍କୋୟାର ଖାଲି ଗୋଟିଏ, ପ୍ଲସ୍ ଟୁ ବି ସି ସେ ଗୋଟିଏ, ମାଇନସ୍ 3 ସି ସ୍କୋୟାର ସେ ଗୋଟିଏ। ଆଉ କ'ଣ ଏ ସ୍କୋୟାର ସାଙ୍ଗରେ କ'ଣ ଏ ବି ନା ବି ସ୍କୋୟାର ନା ଟୁ ବି ସି କେହି ମିଶା ଫେଡ଼ାଣ ହେଇପାରିବେ? ଏଇଠି ହେଲା ଆମର ଆନ୍ସର। ସରିଲା। ଆମର ବନ୍ଧନୀ ଉଠେଇବା ପାଇଗଲା, ସରଳକର ପାଇଗଲା। ଏଥରକ ଆସନ୍ତା ପିରିୟଡ଼ରେ ପଢ଼େଇବା କ'ଣ? ଯୋଗ ବିୟୋଗ। ଯୋଗ ବିୟୋଗରେ ଆଗେ ଏକ ପଦ ଯୋଗ ବିୟୋଗ, ତାପରେ ବହୁପଦ ଯୋଗ ବିୟୋଗ, ପୁଣି ବହୁପଦ ଯୋଗ ବିୟୋଗ ଧାଡ଼ିରେ ଆଉ ସ୍ତମ୍ଭ ଆକାରରେ ତଳକୁ ତଳ ଲେଖି, ତାପରେ ଗୁଣନ ହରଣ ଚାଲିବ। ଆଉ ଏ ମୂଳରୁ ଭଲ କରି ବୁଝିଯାଅ, ଯେମିତି ମୋ ଏତିକି କଥା ତମକୁ ବାବୁରେ କହିବାକୁ ହୁଏ, ତମେ ଯେମିତି ଅନ୍ୟ ଗୋଟେ ପିଲାକୁ ବୁଝେଇ ଦେଇପାରିବ, ସେଇଭଳି ଟିକେ ପଢ଼।